Hello everyone, welcome back to your favorite channel. So students, +2 board exam 2026 ପାଇଁ ଆପଣମାନଙ୍କ ପାଇଁ ଆସିଗଲା MIL ଓଡ଼ିଆର ଫାଇନାଲ୍ ସିଲେକ୍ସନ୍ ପଦ୍ୟ ବିଭାଗର 2 ମାର୍କ ଆଉ 3 mark question with answer. Okay, ୟା ପୂର୍ବରୁ ଆମେ ଗଦ୍ୟ ବିଭାଗର କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ଡିସ୍କସନ୍ କରିସାରିଥିଲେ, 2 ମାର୍କ ଆଉ 3 ମାର୍କ। ଫାଇନାଲ୍ ସିଲେକ୍ସନ୍ କହିଦେଇଛି, ୟାର ଆଉ ସିଲେକ୍ସନ୍ ନୁହଁ, ଡାଇରେକ୍ଟଲି ଆପଣଙ୍କୁ ମୁଁ ଦେଇଛି ଫାଇନାଲ୍ ସିଲେକ୍ସନ୍ 2 ଆଉ 3 ମାର୍କର। ଠିକ୍ ଅଛି, ଚାଲ ତ ଲେଟ୍ କରିବାନି, ଆମେ ଭିଡ଼ିଓ ଉପରକୁ ଯିବା, ଡିସ୍କସନ୍ କରିବା କ'ଣ କ'ଣ କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କର ଅଛି। ମୁଁ ଯେଉଁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ଆପଣଙ୍କୁ ଏଠି ମାର୍କ କରି କହିବି, ଆପଣ ସେଇ ସବୁ ସ୍କ୍ରିନସଟ୍ ନେବେ ଆଣ୍ଡ ସେଗୁଡ଼ାକ ହିଁ ପଢ଼ାପଢ଼ି କରିବେ। ସବୁଗୁଡ଼ା ତ ଡିସ୍କସନ୍ କରିବାକୁ ଟାଇମ୍ ହେବନି, କିନ୍ତୁ କେବେ ଯଦି ଟାଇମ୍ ହୁଏ, ସବୁ ଆମେ ମାନେ ସବୁ ସିଲେକ୍ସନ୍ ସରିଲା ପରେ ଯଦି ଟାଇମ୍ ହୁଏ, VST ସରିଲା ପରେ ବି ଆମେ ଟିକେ ମାରାଥନ୍ କ୍ଲାସ୍ କରିକି ସବୁଗୁଡ଼ାକ କ୍ୱିକଲି ରିଭିଜନ୍ କରିଦେବା। ଠିକ୍ ଅଛି, ଓକେ, ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଉପରକୁ ଯିବା। କବି ରାଧାନାଥ କେଉଁମାନଙ୍କୁ କେଶରୀ ଔରସ ଶ୍ୱାନ ବୋଲି କହିଛନ୍ତି? 2 ମାର୍କ କ୍ୱେଶ୍ଚିନ୍ ସିଲେକ୍ଟେଡ଼ ଅଛି, ଆନ୍ସର୍ ୱିଥ୍ କ୍ୱେଶ୍ଚିନ୍ ସବୁକିଛି ଅଛି, ସ୍କ୍ରିନସଟ୍ ମାରନ୍ତୁ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠାକୁ କବିଙ୍କ ସମୟର ରାଜାମାନେ କିପରି ନଷ୍ଟ କରିଥିଲେ? ଇଏ ମଧ୍ୟ ଗୋଟେ ହାଇଲି ପ୍ରୋବାବଲ୍ କ୍ୱେଶ୍ଚିନ୍। ଭାବିବେନି ଏଇଠି ଯାହା ଟିକ୍ ମାର୍କ କରାଯାଇଛି ମୁଁ ସେଗୁଡ଼ା କହିପାରିବି, ମୁଁ ଯେଉଁଗୁଡ଼ା ଆପଣଙ୍କୁ କହୁଛି ସେଗୁଡ଼ା ହିଁ ଆପଣମାନେ ସ୍କ୍ରିନସଟ୍ ନିଅନ୍ତୁ, because ମୁଁ ୟାକୁ ଗୋଟେ ନମ୍ବରିଂ କରିକି ରଖିଛି, କେଉଁ କେଉଁ ନମ୍ବର ଗୁଡ଼ା ମୋତେ କହିବାର ଅଛି ମୁଁ ସେଇଟା ରଖିଛି। ବଟ୍ ଏଠି ମୁଁ ଯଦି ଆପଣଙ୍କୁ ନମ୍ବର କହିବି, ଆପଣ ଯାଇ ନମ୍ବର ଖୋଜିକି ଆନ୍ସର୍ ଖୋଜିଲେ ଲେଟ୍ ହେବ, ସେଥିପାଇଁ ମୁଁ ଡାଇରେକ୍ଟଲି ଆପଣଙ୍କୁ କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ଦେଖାଉଛି। ହେଲା, କିଛି ଅଧିକ ଚାଲାକ ଭାବିକି ହଁ ଏଇ ଯେଉଁଟା ନମ୍ବର ଠିକ୍ ଅଛି ମୁଁ ସେଗୁଡ଼ା ଖାଲି ପଢ଼ିବି, ନା ସେମିତି ନୁହଁ, ଏଇଟା ସେଥିପାଇଁ ଠିକ୍ ମରା ହେଇନି। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, କାହା କାହାର ସମ୍ପର୍କକୁ ବାଜ ଓ ପାରାର ସମ୍ପର୍କ ବୋଲି କୁହାଯାଇଛି? ଦେନ୍ ପ୍ରଜାଙ୍କ ଶ୍ରମାର୍ଜିତ ଗ୍ରାସ କିଏ କାଢ଼ି ନେଇଛି? ଓକେ, ହାଇଲି ପ୍ରୋବାବଲ୍ କ୍ୱେଶ୍ଚିନ୍। ନିର୍ମମ ବିଦେଶୀ ନୀତି କ'ଣ? ତାପରେ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି, ଦେଶୀ ରାଜାମାନେ କିପରି ବିଦେଶୀ ନୀତି ଆପଣେଇଥିଲେ? ତାପରେ ଦରବାରକାଳୀନ ରାଜାଙ୍କର ରାଜଧର୍ମ କିପରି ଥିଲା? ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରାଉଥିଲେ? ହେଲା, ତାପରେ ହଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ରାଜାମାନେ ବିଦେଶୀଙ୍କୁ କିପରି କୁକୁଟାଣ୍ଡ ଖୁଆଉଥିଲେ? ବୁଝିହେଲା? ନେକ୍ସଟ, ଧନ ଅର୍ଜନର ପ୍ରକୃତ ସୁଫଳ କିପରି ମିଳେ ବୋଲି କବି କହିଛନ୍ତି? ନେକ୍ସଟ କ୍ୱେଶ୍ଚିନ୍, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର କାହିଁକି ଅଶ୍ରୁସିକ୍ତ ଗଣ୍ଡ କରିଥିଲେ? ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ କିଏ କେତେବେଳେ କହିଥିଲେ? ନେକ୍ସଟ କ୍ୱେଶ୍ଚିନ୍, କବି କାହିଁକି କାଳକୁ ନିଷ୍ଠୁର ଓ ଅବିଶ୍ୱାସୀ ବୋଲି କହିଛନ୍ତି? ମାୟା ବଢ଼ିଲେ କ'ଣ ହୁଏ? ଓକେ, ଧର୍ମପଦ କିଏ ଓ କାହିଁକି ଗଢ଼ିଛନ୍ତି? ପ୍ରକୃତ ବଡ଼ପଣ କ'ଣ? ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଉଚ୍ଚ ହୋଇ ଲଭ ଉଚ୍ଚତର ଗତି କିଏ କାହାକୁ କହିଛନ୍ତି? ଠିକ୍ ଅଛି, ଏବେ 3 ମାର୍କ କ୍ୱେଶ୍ଚିନ୍ ଦେଖିବା, ସେଇ ଆପଣଙ୍କର ବଡ଼ପଣର 3 ମାର୍କ କ୍ୱେଶ୍ଚିନ୍। ଏଇଠି ଟିକେ ଆନାଉନ୍ସ କରିବାକୁ ଚାହିଁବି ପିଲାମାନେ, ଆପଣଙ୍କର ଅଲରେଡ଼ି ସିଲେକ୍ସନ୍ କ୍ୱେଶ୍ଚିନ୍ ଆମର କଣ୍ଟିନ୍ୟୁ ଚାଲିଛି, ସିଲେକ୍ସନ୍ର ସିରିଜ୍ ଆମର କଣ୍ଟିନ୍ୟୁ ଚାଲିଛି। ଆପଣଙ୍କର 100% ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରାଯାଉଛି ଅଲରେଡ଼ି। ଏ ପର୍ଯ୍ୟନ୍ତ ଯଦି କଥା କହିବି, ଏ ପର୍ଯ୍ୟନ୍ତ ଆପଣଙ୍କର MIL ଓଡ଼ିଆର, ଇଂଲିଶର, ପଲିଟିକାଲ୍ ସାଇନ୍ସ, ଦେନ୍ ହିଷ୍ଟ୍ରି, ଦେନ୍ ଆପଣଙ୍କର ଇକୋନୋମିକ୍ସ, ଏସବୁ ସିଲେକ୍ସନ୍ ଦିଆ ସରିଲାଣି। ଓକେ, ଇକୋନୋମିକ୍ସର 2-3 ମାର୍କ ବି ଆଗକୁ ଦିଆଯିବ। ଏଗୁଡ଼ାକ ତ 2-3 ମାର୍କ ଦିଆ ହେଇଗଲାଣି, ତା ସହିତ ଆପଣଙ୍କର ଲଙ୍ଗ କ୍ୱେଶ୍ଚିନ୍ ଦିଆ ହେଇଗଲାଣି, MIL Odia ତ ଲଙ୍ଗ କ୍ୱେଶ୍ଚିନ୍ ଦିଆ ହେଇଗଲାଣି, ଇଂଲିଶର ମଧ୍ୟ ଦିଆଯାଇଛି ଆପଣଙ୍କର ସବୁକିଛି। ତେଣୁ ଏସବୁ ଭିଡ଼ିଓ ସବୁକିଛି ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେଲିଷ୍ଟରେ ଅଛି। ଆପଣମାନେ ସିଲେକ୍ସନ୍ କ୍ୱେଶ୍ଚିନ୍ 2026ର ପ୍ଲେଲିଷ୍ଟକୁ ଭିଜିଟ୍ କରିବେ, ସବୁ ପାଇଯିବେ। ହେଲା, ସବୁ ସିଲେକ୍ସନ୍ ପାଇଯିବେ। ଅଦରୱାଇଜ୍ ସିମ୍ପଲି ବି ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ, ଯେକୌଣସି ସବଜେକ୍ଟର ସିଲେକ୍ସନ୍ କ୍ୱେଶ୍ଚିନ୍ ଆପଣଙ୍କ ଦରକାର ଅଛି, ବାସ୍ ସର୍ଚ୍ଚ କରିବେ +2 board exam 2026 history or polity, political science, economics, education selection question by Smart Study with Subrata ଲଗାଇବାକୁ ଭୁଲିବେନି। ହେଲା, ଯେକୌଣସି ସବଜେକ୍ଟ ଲଗାଇବେ, ତାପରେ ବାଇ ସ୍ମାର୍ଟ ଷ୍ଟଡି ୱିଥ୍ ସୁବ୍ରତ ଲଗାଇବେ, 100% ସିଲେକ୍ସନ୍ କ୍ୱେଶ୍ଚିନ୍ ଆପଣମାନଙ୍କ ସାମ୍ନାକୁ ଆସିବ ଭାରି। ଆଣ୍ଡ 100% କହୁଛି ମାନେ ଏମିତି ସେମିତି ନୁହଁ ପିଲାମାନେ, ଏକ୍ଜାମ୍ରେ ଥୁଆ ହେଇଛି, ଆପଣଙ୍କୁ ଖାଲି ଲେଖିବାର ଅଛି। ଓକେ, ଏଇଭଳିଆ କ୍ୱେଶ୍ଚିନ୍ ଦିଆହେଉଛି। କିଛି ବି ପିଲା ଭାବିପାରନ୍ତି ହଁ ବଢ଼େଇ ଚୁଢ଼େଇ କହୁଛନ୍ତି, ଜମା ବି ନୁହଁ। ଏକ୍ଜାମ୍ ହଲ୍ରେ ଆପଣ ବସିଲେ ପୁରା ଜାଣିଯିବେ ବଢ଼େଇକି କହୁଥିଲି ନା କମେଇକି କହୁଥିଲି, ନା ପ୍ରକୃତରେ ଏକ୍ଜାମ୍ରେ ଆପଣ ବଢ଼େଇକି ଲେଖିଲେ କି କମେଇକି ଲେଖିଲେ, ମୋତେ ଆସିଲେ କହିବେ। ଠିକ୍ ଅଛି, 100% ସିଲେକ୍ସନ୍ କ୍ୱେଶ୍ଚିନ୍ ମାନେ ପଡ଼ିବ ମାନେ ପଡ଼ିବ, ହେଲା, ପଡ଼ିବ ମାନେ ପଡ଼ିବ। 2 ମନ୍ଥ 3 ମନ୍ଥ ଲାଗିକି ଆନାଲିସିସ୍ କରିକି ନେଇକି ଆସିଛି ପିଲାମାନେ, 2-3 ଦିନ ଲାଗିକି ଏସବୁ କାମ ହେଇନି। ଅନ୍ୟମାନଙ୍କ ଭଳିଆ 2-3 ଦିନ ମୁଁ ସିଲେକ୍ସନ୍ ବାହାର କରେନି, 2 ମନ୍ଥ 3 ମନ୍ଥ ଲାଗିକି ଆପଣମାନଙ୍କ ପାଇଁ ସିଲେକ୍ସନ୍ ବାହାର କରିଛି, ମାନେ ପଡ଼ିବ ମାନେ ପଡ଼ିବ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍ ଉପରେ ଯିବା, 3 ମାର୍କ ଯିବା। ଦେଖନ୍ତୁ, ପୂର୍ବପୁରୁଷଙ୍କ ପ୍ରତିଷ୍ଠା ବିଷୟରେ କବି କି ସୂଚନା ଦେଇଛନ୍ତି? ନେକ୍ସଟ, ଉତ୍କଳର ପୂର୍ବ, ଗୋଟେ ମିନିଟ୍, ଉତ୍କଳର ପୂର୍ବ ସମ୍ରାଟମାନଙ୍କର ପରିଚୟ କିପରି ଥିଲା? ତାପରେ ରାଜା ପ୍ରଜା ଏବେ ହେଲେ ବାଜପାରା କେଉଁ ପ୍ରସଙ୍ଗରେ କୁହାଯାଇଛି?
ନେକ୍ସଟ କ୍ୱେଶ୍ଚନ୍, ଆଲେକ୍ଜାଣ୍ଡାରଙ୍କର ଶେଷ ଇଚ୍ଛା କ'ଣ ଥିଲା? Very very important. ତାପରେ ଘୃଷ୍ଟି ମୁଖେ ଢାଳି ଯଜ୍ଞ କୁଣ୍ଡ ଘୃତ କେଉଁ ପ୍ରସଙ୍ଗରେ କୁହାଯାଇଛି? ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ସମସ୍ତଙ୍କ ପାଇଁ ଏଇ କ୍ଲାସ୍ ରହିବ, ହେଲା। ଏମ୍ଆଇଏଲ୍ ଓଡ଼ିଆ ଇଂଲିଶର ଯେତେବେଳେ କ୍ଲାସ୍ ଅଛି, ମୁଁ ବହୁତ ସମସ୍ତଙ୍କ ପାଇଁ କରୁଛି, ହେଲା, ଅଲ୍ ଷ୍ଟ୍ରିମ୍ ପାଇଁ କରୁଛି। କିଛି ପିଲା କମେଣ୍ଟ କରୁଛନ୍ତି ଏଇଟା ଆର୍ଟ୍ସ ପିଲା ପଢ଼ିବେ ନା ସାଇନ୍ସ ପିଲା ପଢ଼ିବେ? ଆରେ, ଥମ୍ବନେଲ୍ ହିଁ ଲେଖୁଛି ମୁଁ ଆର୍ଟ୍ସ, ସାଇନ୍ସ, କମର୍ସ। ଆପଣଙ୍କୁ ବାରମ୍ବାର ବି କହୁଛି, arts, science, commerce both, it's for all, okay? So ଆପଣଙ୍କୁ ସବୁକିଛି ସବୁତିକ ମାନେ ଷ୍ଟ୍ରିମ୍ ପାଇଁ ଯେହେତୁ ହେଉଛି, ଆପଣମାନେ ସମସ୍ତେ ଦେଖିପାରିବେ। ଆଣ୍ଡ ଏଇ କୋଶ୍ଚିନ୍ ହିଁ ଆପଣଙ୍କର ସମସ୍ତଙ୍କର ପଡ଼ିବ, କାହାର ଅଲ୍ଟରନେଟିଭ୍ ପଡ଼ିପାରେ। ଏଇଟା ଆର୍ଟ୍ସରେ ଆସିଲା, ସେଇଟା ସାଇନ୍ସରେ ଆସିବ, ଆଉ ଗୋଟେ କମର୍ସରେ ଆସିବ, ଏମିତି ବୁଝାଉଛି। ଆଚ୍ଛା, ରାଜା ଓ ଜମିଦାରଙ୍କ ଅର୍ଥ କିପରି ଅବ୍ୟବହିତ ହୋଇଥିଲା ବୋଲି କବି ଉଲ୍ଲେଖ କରିଛନ୍ତି? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ମଣିଷ ଜୀବନରେ କାଳର ମହତ୍ତ୍ୱକୁ କିପରି ବର୍ଣ୍ଣନା କରାଯାଇଛି ବା ବର୍ଣ୍ଣନା କରିଛନ୍ତି? ତାପରେ ଜନ୍ମ ଅନୁରୂପରେ ପାଇଥିବା ବଡ଼ପଣ ସଫଳ ହେବ କିପରି? ନେକ୍ସଟ, ଉଚ୍ଚତର ଗତି କିପରି ଲାଭ କରାଯାଇପାରେ ବୋଲି କବି କହିଛନ୍ତି? ବଡ଼ପଣ ନିନ୍ଦା କହିବାର ଯଥାର୍ଥତା ବିଚାର କର। ନେକ୍ସଟ କ୍ୱେଶ୍ଚନ୍ ଯିବା। ବାସ୍, ଆଉ କିଛି ନାହିଁ ଏଠି। ଆମେ ନେକ୍ସଟ ଟପିକ୍କୁ ଯିବା ଡାଇରେକ୍ଟଲି। ଆପଣଙ୍କର ତପସ୍ୱିନୀର ପତ୍ର, ତପସ୍ୱିନୀ ପତ୍ରର 2 ମାର୍କ ଦେଖିବା ଫାଷ୍ଟ। ତପସ୍ୱିନୀ ପତ୍ରର 2 ମାର୍କ ଫାଷ୍ଟ କ୍ୱେଶ୍ଚନ୍ ହେଲା, ଦୀନ ଭିକାରୁଣୀ ଦୂର ନତଶିରେ ବନ୍ଦେ କିଏ କାହାକୁ ବନ୍ଦନା କରୁଛନ୍ତି, କରୁଛି? ଓକେ, ତାପରେ ଦେଖନ୍ତୁ, ମୁଗ୍ଧ ବଧୂକୁ ମୁଗ୍ଧ କରିବା ପାଇଁ ରାମଙ୍କ ଠାରେ କ'ଣ ବଢ଼ିଯାଉଥିବ? ତାପରେ ଏଇଟା ମୁଗ୍ଧ ବଧୂ ନୁହଁ, ନବବଧୂ ହେଲା, ନବବଧୂ। ତାପରେ ରାମଚନ୍ଦ୍ର ଯଜ୍ଞରେ କ'ଣ ସବୁ ଦାନ କରୁଥିଲେ? ନେକ୍ସଟ କ୍ୱେଶ୍ଚନ୍, ସୀତାଙ୍କ ମନରେ କି ଭାବ, କି ଭିକ୍ଷା ଉଦୟ ହୋଇଥିଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, ସୀତା ରାମଚନ୍ଦ୍ରଙ୍କ ଠାରୁ କେଉଁ ମନ୍ତ୍ର ଜାଣିବାକୁ ଚାହୁଁଥିଲେ? ହେଲା, କେଉଁ ମନ୍ତ୍ର ଜାଣିବାକୁ ଚାହୁଁଥିଲେ? ତାପରେ ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ କାହା ପ୍ରସଙ୍ଗରେ କୁହାଯାଇଛି? କେଉଁମାନେ କିପରି ଜନନୀର ହୃଦୟ କନ୍ଦାଉଥିଲେ? ସୀତାଙ୍କ ପୁତ୍ରମାନେ କିପରି ରାମାୟଣ ଗାନ କରୁଥିଲେ? ନେକ୍ସଟ କ୍ୱେଶ୍ଚନ୍, ସୀତା କେଉଁ ପ୍ରସଙ୍ଗରୁ ନିଜର ଔତ୍ସୁକ୍ୟ ଦମନ କରିପାରୁନଥିଲେ? ନେକ୍ସଟ ଯିବା 3 ମାର୍କ କ୍ୱେଶ୍ଚନ୍। 2 ମାର୍କ ସରିଲା ତପସ୍ୱିନୀ ପତ୍ରର 3 ମାର୍କ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ ଏଇଟା ରହିବ, ତପସ୍ୱିନୀ ସୀତା କାହାକୁ ପତ୍ର ଲେଖିଥିଲେ ଓ କାହିଁକି? ରାମଚନ୍ଦ୍ରଙ୍କ ଯଜ୍ଞ କରୁଥିବା କଥା ଶୁଣି ସୀତା କେଉଁ ପ୍ରସଙ୍ଗରେ ନିଶ୍ଚିତ ହୋଇଥିଲେ? ଯେଉଁମାନଙ୍କୁ ଲାଗୁଛି ଅଧିକ, ସେମାନେ କାଇଣ୍ଡଲି ଭିଡ଼ିଓ ଛାଡ଼ିକି ଯାଆନ୍ତୁ। ଲାଗୁଛି ମାନେ ଏତେ କ୍ୱେଶ୍ଚନ୍ ହେଇଯାଉଛି, ମୁଁ ପଢ଼ିପାରିବିନି ନା, ଏତେ ପଢ଼ିବ କିଏ ମୋର, ତ ସେମାନଙ୍କୁ ବି କାଇଣ୍ଡଲି ଭିଡ଼ିଓ ଛାଡ଼ିକି ଯାଇପାରନ୍ତି ଆପଣମାନେ। ଗାଇଡ଼ରେ ବହୁତ ସାରା କ୍ୱେଶ୍ଚନ୍ ଦେଇଛି, ଟେଷ୍ଟ ପେପରରେ ଦେଇଛି, ଏମ୍ବିରେ ଦେଇଛି, ବୁକ୍ରେ ଦେଇଛି, ଆପଣ ସବୁ କ୍ୱେଶ୍ଚନ୍ ପଢ଼ନ୍ତୁ। ବଟ୍ ଏସବୁ ଆପଣଙ୍କୁ ମେ ବି ଅଧିକ ଲାଗିଥାଇପାରେ। ଯେଉଁଠି ସର୍ଟକଟ୍ରେ ମିଳୁଛି ପଢ଼ନ୍ତୁ, ବାସ୍ ଏକ୍ଜାମ୍ରେ ପଢ଼ିବାର ଅଛି, ହେଲା। ଇଏ ତ 5 ମାର୍କ କ୍ୱେଶ୍ଚନ୍ ହେଇନି ନା ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍ ଯେ ଆପଣଙ୍କୁ 10ଟା କି 15ଟା ଦେଇଦେବି, 15ଟା ତ ଛାଡ଼, 10ଟା ଖଣ୍ଡେ ଦେଇଦେବି, ହଁ ପଢ଼ିଦିଅ ହେଇଯିବ। ଇଏ 2 ମାର୍କ 3 ମାର୍କ କ୍ୱେଶ୍ଚନ୍, ତେଣୁ ନିହାତି ଟପିକ୍ ଅନୁସାରେ ଆପଣଙ୍କର ଭ୍ୟାରି କରିବ କ୍ୱେଶ୍ଚନ୍, କେଉଁଠି ଅଧିକ କେଉଁଠି କମ୍ ଏମିତି ଯିବ। ତେଣୁ ୟାକୁ ଆପଣ ଯଦି ସର୍ଟକଟ୍ କରିବାକୁ ଚାହିଁବେ 2-3 ମାର୍କକୁ, ଦେନ୍ ଆଉ ତାଠୁ ମାନେ କ'ଣ ତଳ କାମ ଆଉ କିଛି ବି ନୁହଁ। ହଇରାଣ ହେବେ ମାନେ ହେବେ ଯଦି ଏଇଭଳିଆ କିଛି କରୁଛନ୍ତି। ତ ସତର୍କ ହୁଅନ୍ତୁ, ହେଲା। ଯେଉଁଟାକୁ ଯେମିତି ପଢ଼ିବା ଦରକାର ସ୍ମାର୍ଟ ୱେରେ ସେଇଭଳିଆ ପଢ଼ନ୍ତୁ, ଅଧିକ ସ୍ମାର୍ଟ ହେବାଟା ବି ଠିକ୍ ନୁହଁ, ହେଲା। କ'ଣ ଲାଗିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୁଁ ହିଁ ତପସ୍ୱିନୀ ମୋତେ ନ କରିବ ହେୟ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ନେକ୍ସଟ କ୍ୱେଶ୍ଚନ୍, ସୀତା ପତ୍ର ଲେଖି ରାମଚନ୍ଦ୍ରଙ୍କ ଠାରୁ କେଉଁ ତପସ୍ୟା ଓ ମନ୍ତ୍ର ବିଷୟରେ ଜାଣିବାକୁ ଚାହିଁଥିଲେ? ତାପରେ ଯିବା, ତାପରେ ଆପଣଙ୍କର ଏଇଥିରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ ଖାଲି ଏଇ ଗୋଟେ, କାହିଁକି ସୀତାଙ୍କ ପ୍ରେମକୁ ରାମଚନ୍ଦ୍ର ସ୍ୱପ୍ନ ପରି ମନେ କରିବେ ବୋଲି ସେ ଉଲ୍ଲେଖ କରିଛନ୍ତି? ଓକେ, ଯିବା ନେକ୍ସଟ ଟପିକ୍, ବନ୍ଦୀର ବିରହ ବ୍ୟଥା। ବନ୍ଦୀର ବିରହ ବ୍ୟଥା କବିତା ଗୋପବନ୍ଧୁ କେଉଁ ନା ଏଇଟା ନୁହଁ, ଏ କ୍ୱେଶ୍ଚିନ୍ଟା ନୁହଁ, ଏଇଟା ନୁହଁ, ଏଇଟା ପଡ଼ିବ। ଦେଖନ୍ତୁ, ସୂର୍ଯ୍ୟଙ୍କର ବିଦାୟକାଳୀନ ଦୃଶ୍ୟ କିପରି? ସନ୍ଧ୍ୟାକାଳୀନ ତରୁଗିରିରେ ବିସ୍ତାରିତ ଛାୟାକୁ କବି କାହା ସହିତ ତୁଳନା କରିଛନ୍ତି? ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଅଚିରେ ଫେରିବି ଧନୀ ନୁହଁ କାତର କିଏ କାହାକୁ କହିଛନ୍ତି? ତାପରେ ସନ୍ଧ୍ୟାକାଳୀନ ଦୃଶ୍ୟକୁ ଅନୁଭବୀ ବ୍ୟକ୍ତି କ'ଣ ଦେଖିପାରେ? ପ୍ରିୟଜନର ବିରହ ଦୁଃଖ କବିଙ୍କୁ କିପରି ମନେ ହୋଇଛି? ତାପରେ ସିପାହୀକୁ କବି କାହିଁକି ବନ୍ଦିଶାଳାର ଦ୍ୱାରରେ ଚାବି ନ ଦେବା ପାଇଁ ଅନୁରୋଧ କରିଥିଲେ? ପ୍ରଣୟର କି ବିଚିତ୍ର ବିଧାନ କବି ଉପଲବ୍ଧି କରିଛନ୍ତି? କବି ଗୋପବନ୍ଧୁଙ୍କ ମନ ପ୍ରାଣ କାହିଁକି ବିରହ ବିଷାଦରେ ଘାରୁଥିଲା? ଏତିକି ପଢ଼ନ୍ତୁ, ୟା ପରେ ଆଉ ଏତେ କିଛି ନାହିଁ। 3 ମାର୍କ ଯିବା। ବନ୍ଦୀର ବିରହ ବ୍ୟଥାର 3 ମାର୍କ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, କବି ଗୋପବନ୍ଧୁ ସୂର୍ଯ୍ୟଙ୍କର ବିଦାୟକୁ କିପରି ମାନବୀୟ ବିରହ ସହିତ ତୁଳନା କରିଛନ୍ତି?
ତାପରେ ଯମଦୂତ ବୋଲି କବି କାହାକୁ କହିଛନ୍ତି ଆଉ କାହିଁକି? ଓକେ, ନେକ୍ସଟ ଯିବା। ନେକ୍ସଟ ଟପିକ୍ ଆପଣଙ୍କର ବାର୍ତ୍ତା। ବାର୍ତ୍ତାର 2 ମାର୍କ କ୍ୱେଶ୍ଚନ୍, ଭବିଷ୍ୟତର କି ବାର୍ତ୍ତା ଧରି ଦୂତ ଆସିଛି? ତାପରେ ଲୌକିକ ଜ୍ଞାନ କହିଲେ କ'ଣ ବୁଝ? ଲୌକିକ ଜ୍ଞାନ। ତାପରେ କବି ଶୋଷିତ ମଣିଷକୁ କାହାର କୈଫିୟତ ମାଗିବାକୁ କହିଛନ୍ତି? ତାପରେ ଏଇଟା କିଛି ଦରକାର ନାହିଁ। ଏଠି ଦେଖନ୍ତୁ, ସ୍ୱର୍ଣ୍ଣ ପରି ନିଅ ପ୍ରତିଶୋଧ କେଉଁ ପ୍ରସଙ୍ଗରେ କୁହାଯାଇଛି? କାହାକୁ କବି ମହାଧର୍ମ ଆଖ୍ୟା ଦେଇଛନ୍ତି? ତାପରେ ସରିଲା, ଏତିକି ପଢ଼ନ୍ତୁ, ବେଶୀ ପଢ଼ିବା ଦରକାର ନାହିଁ। 3 ମାର୍କ ଯିବା। ଶତାବ୍ଦୀର ସିଂହଦ୍ୱାରରୁ କିଏ କ'ଣ ବାର୍ତ୍ତା ନେଇ ଆସିଛି? କେଉଁ ବିଷୟରେ କୈଫିୟତ ମାଗିବାର ଆଜି ବେଳ ଆସିଛି? କବି ମନୁଷ୍ୟ ପୁତ୍ରକୁ ଦଗ୍ଧ ହେବାକୁ କାହିଁକି କହିଛନ୍ତି? ତାପରେ ଉତ୍ପୀଡ଼ନର ଜୟ ହେଉ କହିବା ପଛରେ କବିଙ୍କର ଉଦ୍ଦେଶ୍ୟ କ'ଣ? ସରିଲା, ଏତିକି ପଢ଼ନ୍ତୁ। ଓକେ, ଏତିକି ହିଁ ପଢ଼ିଲେ ଆପଣଙ୍କର ହେଇଯିବ। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ୟା ଭିତରୁ ହିଁ ଆସିଯିବ। ମ୍ୟାକ୍ସିମମ୍ କ'ଣ, 100% କ୍ୱେଶ୍ଚିନ୍ ୟା ଭିତରୁ ହିଁ ଆସିବ। ଏମିତି ଗୋଟେ ଅଧେ ଏପଟ ସେପଟ ହେଇପାରେ, ବଟ୍ ହେବନି, ଚାନ୍ସ ନାହିଁ, ହେବାର ଚାନ୍ସ ନାହିଁ। ମାନେ 1% ବି କମ୍, 1%ରୁ କମ୍ ଯେ ହେବନି ଏମିତି କିଛି। ନିହାତି ଭାବରେ କ୍ୱେଶ୍ଚିନ୍ ଆପଣ ଏଇଠୁ ପାଇବେ। ବାସ୍ ଏତିକି ପଢ଼ନ୍ତୁ। ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କର ଗଳ୍ପ ବିଭାଗର ଯେଉଁ ରହିଲା ସିଲେକ୍ସନ୍ 2 ଆଣ୍ଡ 3 ମାର୍କ, ତାକୁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ତ ଏତିକି ପଢ଼ନ୍ତୁ। ଆଉ ୟାର PDF ଯଦି ଦରକାର ଅଛି, ଦେନ୍ ଆପଣମାନେ ଜମା ବି ଡେରି ଆଉ କରନ୍ତୁନି। ଟେଲିଗ୍ରାମରେ ଅଲରେଡ଼ି ଆପଣଙ୍କ ଭଳିଆ ବହୁତ ପିଲା ଜଏନ୍ କରୁଛନ୍ତି, ତ ଆପଣମାନେ ବି ଟେଲିଗ୍ରାମରେ ଜଏନ୍ କରନ୍ତୁ। ତା ବି ଫ୍ରି ଅଫ୍ କଷ୍ଟରେ ରହିଛି। ଟେଲିଗ୍ରାମରେ ଜଏନ୍ କରିବେ। ଓକେ, ଲିଙ୍କ୍ ଆପଣଙ୍କର ଡେସ୍କ୍ରିପସନ୍ ବକ୍ସରେ ଅଛି, ଲିଙ୍କ୍କୁ କ୍ଲିକ୍ କରିବେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କ୍କୁ କ୍ଲିକ୍ କରିକି ଜଏନ୍ କରିଯାଇପାରିବେ। ଯଦି ଜଏନ୍ କରିବାରେ କିଛି ବି ପ୍ରୋବ୍ଲେମ୍ ଫେସ୍ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ, ମୋତେ ଲିଙ୍କ୍ ପ୍ରୋଭାଇଡ଼ କରନ୍ତୁ। ସେଠି ମଧ୍ୟ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯିବ ଆପଣଙ୍କୁ। ମୁଁ ପ୍ରୋଭାଇଡ଼ କରିଦେବି ଲିଙ୍କ୍ କମେଣ୍ଟରେ, ଆପଣ ଲିଙ୍କ୍ ମଧ୍ୟ କ୍ଲିକ୍ କରିକି ଜଏନ୍ କରିଯାଇପାରିବେ ଆମ ଟେଲିଗ୍ରାମ ଗ୍ରୁପ୍ରେ। ଆଉ ହଁ, ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଅଛି, ଇନଷ୍ଟାଗ୍ରାମର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଅଛି। ଇନଷ୍ଟାଗ୍ରାମରେ ଡାଇରେକ୍ଟଲି ମୋତେ DM କରିପାରିବେ ଆଣ୍ଡ ହ୍ୱାଟ୍ସଆପ୍ ଚ୍ୟାନେଲରେ ମଧ୍ୟ ରହିକି ଆପଣମାନେ ସବୁକିଛି ଅପଡ଼େଟ୍ ପାଇପାରିବେ। ଠିକ୍ ଅଛି, ସବୁକିଛି ଆପଣମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ରହୁଛି। ସୋ ଜମା ବି ଡେରି କରନ୍ତୁନି, ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଆଣ୍ଡ ଆମର ଇନଷ୍ଟାଗ୍ରାମରେ ଜଏନ୍ କରନ୍ତୁ। ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଯଦି ଜଏନ୍ କରିବାରେ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କେଉଁଥିରେ ବି ଜଏନ୍ କରିବାରେ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯିବ। ଓକେ, ତ ଚାଲନ୍ତୁ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କ ପାଇଁ ଏଇ କ୍ଲାସ୍ଟି ନିହାତି ହେଲ୍ପଫୁଲ୍ ହେଇଥିବ। Thank you so much.